ଜହ୍ନି ଆଉ ଗୋଟେ ମୁଥ ହେଲାଣି ନାଇଁ କି? ଜହ୍ନିଟା ଆଉ ଗୋଟେ ହେଇଗଲା, ଆଉ ଗୋଟେ ଏ ବର୍ଷ ଏଇ ଜହ୍ନି ବୋଲେ ଆଉ ଗୋଟେ ମୁଥା ହେଇଗଲାଣି। ସେ ଭିତରେ ଯେଉଁ ଜହ୍ନି ଗଛ ଲଗେଇଥିଲ, ହେରା ହେଇଗଲାଣି?
ହଁ, ହେଲାଣି।
କେତେ କଷି ପଡ଼ିଲାଣି ନା? ବର୍ଷା ପାଣି ଯେତେ ପଡ଼ିବ ସବୁ ଆଉ ଟିକେ କଷି ଫୁଲ ହେବ। ତଥାପି କେତେ ଫୁଲ କଷି ଧରିଲାଣି। ଗୁଆଁର ଗଛ ନୁହଁ, ଟିକିଏ ବଡ଼ ବଡ଼ ହେଇଯାଉ, ଛୋଟ ଛୋଟ କାଠି ତା ଦେହରେ ପୋତିଦେବ, ଟିକେ ବାନ୍ଧି ବାନ୍ଧି ଦେଲେ ସେ ଆଉ ବର୍ଷାକୁ ନଇଁବନି ଗଛ ଗୁରା। ହେଲା କି? ଗୋଟେ ଲେମ୍ବୁ ତୋଳିବା। କୁନ୍ଦୁରି ଗଛର ଯେଉଁ ସଜନା ଗଛରେ ମାଡ଼ିନି କି, ତାକୁ ଗୋଟା କାଟିଦେଲେ ହେବ, ଏପଟକୁ ଲଗେଇଦେଲେ ହେବ। କାହିଁକି କହିଲ? ଗୁଡ଼ାକ ଗଛରେ ମାଡ଼ିଲେ ନୁହଁ, ମାଡ଼ି ମାଡ଼ି ପୁରା ଉପରକୁ ପଳେଇବ, ସେ ଗଛଟାକୁ ନଷ୍ଟ କରିଦେବ ଓହଳିକିରି। ଏଇଠୁ କାଟି ଦେଇକିରି ଅଧାରୁ ଏପଟକୁ ମାଡ଼ିଦେଲେ ସେ ଗଛରେ ଯେତିକି ଡାଳ ମାଡ଼ୁଛି ତାକୁ ବାହାର କରି କରିଦେଲେ ହେବ। କାହିଁକିନା ହେରାକ କ'ଣ ହେବ କହିଲ? ସେ ଗଛକୁ ଡାଳ ନୁହଁ, ଯେତେ ଉପରକୁ ପୁରା ପଳେଇବ, ସେ ଓଜନରେ ସବୁ ସେ ଡାଳକୁ ଭାଙ୍ଗି ଭାଙ୍ଗି ଦେବ। ମେନ୍ ତ ମାଙ୍କଡ଼ ବସିଲେ ଭାଙ୍ଗିଦେବେ। ଆଉ ତାକୁ ସବୁ ଏଇପଟ କରକୁ ନୁହଁ କି, ସେ ଡାଳ କାଟି କାଟି ଛଡ଼େଇ ଛଡ଼େଇ ଦେଲେ ସବୁ ଇଆଡ଼େ ଇଆଡ଼େ ମାଡ଼ୁଥିବ ତାର ସେ। ହଁ। କଖାରୁ ଗଛରେ ବି ଟିକେ କୋଡ଼ା କୋଡ଼ି କରୁଛ ଟି? କଖାରୁ ଗଛରେ ଫୁଲ ଫୁଟି ଟିକେ ଦରକାର, ଫୁଲ ଟିକେ।